ଜିଜୁଙ୍କୁ କହିବି କି miss you, I love you. ଆମେ ଦୁହେଁ ଦୁହିଁଙ୍କ ପାଇଁ। ମୁଁ ତ ଲଭ୍, ମୁଁ ତ ୱାଇଫ୍, ମୁଁ ତ ଲଭ୍, ମୁଁ ତ ୱାଇଫ୍। ବହୁତ ଭଲ ଥିଲା ଫିଲ୍ମ। ଦେଖିଛନ୍ତି ତ ଆପଣ? ଫିଲ୍ମ ଦେଖିକି ଜାଣିଛନ୍ତି ଷ୍ଟୋରି କ'ଣ, କାହାଣୀ କ'ଣ। ଆଜିକା ସମାଜରେ ଯାହା ସବୁ ଡେଲିକା ଡେଲି ଚାଲିଛି, ଏଇସବୁ ହେଉଛି। କିନ୍ତୁ ଯାହା ଫିଲ୍ମରେ ଅଛି, ଏସବୁ ଫିଲ୍ମ ଦେଖିଲା ପରେ ହୁଏତ ବହୁତ ମଣିଷ ବଦଳି ଯାଇପାରନ୍ତି, କିଛି ଶିଖିବାକୁ ମିଳିବ ଏ ଫିଲ୍ମ ମାଧ୍ୟମରେ। ଆଉ ପ୍ରତ୍ୟେକ ଦିନ ଏଇ ଘଟଣାଟି ହିଁ ହେଉଛି। ଆଉ ବା ସମସ୍ତଙ୍କୁ ଅନୁରୋଧ, ଯାହା ଏ ଫିଲ୍ମରେ କାହାଣୀ ଅଛି, ଯାହା ହେଉଛି, ଏମିତି ନ ହେବା ଉଚିତ। ଯଦି ବି ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ପାଟିତୁଣ୍ଡ ହେଉଛି, ଏକାଠି ହେଇ ରହିବା ଉଚିତ। ସେ ଯେଉଁ ଡିଭୋର୍ସ ଏସବୁର ମାନେ କ'ଣ ଯେ ଆମେ ଗୋଟେ ହଜବେଣ୍ଡ ୱାଇଫ୍ ବାହାସାହା ହେଲେ ତ ଝଗଡ଼ା ଅଛି, ଝଗଡ଼ା ହେବ। ଆମେ ତ ଡେଲି ଝଗଡ଼ା ଆମର ହୁଏ, କିନ୍ତୁ ପୁଣି ତା ପରଦିନ ଆମେ ପୁଣି ମିଶିଯାଉ। ଡେଲିକା ଡେଲି ଆମେ କେହି କାହାକୁ ଦିଦିକୁ ବାନ୍ଧିକି ମୁଁ ରଖିନି। ଆମ ଦୁଇ ଜଣଙ୍କର ବନ୍ଧୁତା, ଆମ ଦୁଇ ଜଣଙ୍କର ଭଲ ପାଇବା, ଦୁଃଖ ସୁଖର ଆମ ରିଲେସନ୍, ବେଷ୍ଟ ଫ୍ରେଣ୍ଡ, ମାନେ ବହୁତ ଭଲ ବନ୍ଧୁ ସିଏ ମୋର, ମୁଁ ତାଙ୍କର। ଆଉ ଦୁହେଁ ଜଣଙ୍କୁ ମୁଁ ଯେତିକି ଅତି ପାଖରୁ ମୁଁ ସେ ମଣିଷକୁ ଚିହ୍ନିଛି, ଅତି ପାଖରୁ ମୁଁ ଜାଣିଛି, ତା ଜୀବନରେ କେବେ ତାର ଦୁଃଖ, ତାର କଷ୍ଟ ସବୁବେଳେ ସିଏ ଚାପିକି ରଖେ। ଗୋଟେ ଆଜିକା ଡେଟ୍ରେ ଝିଅମାନେ ତାଙ୍କ ଲାଇଫ୍ରେ ଯାହା ଯାହା ଘଟୁଛି ଓପନ୍ ସବୁ କଥା କହିଦିଅନ୍ତି, କିନ୍ତୁ ଜଣେ ସିଏ ଏମିତି ମଣିଷ କେବେ ବି ତା ଦୁଃଖ କାହାକୁ କୁହେନି। ଆଉ ଅତି କଷ୍ଟ ହେଲେ ସେ କାନ୍ଦେ, ଆଉ ତା ଆଖିର ଲୁହଟାକୁ ମୁଁ ଦେଖିଛି। ଆଉ ଗୋଟେ ତା ଜାଗାରେ ରହି ଗୋଟେ ଝିଅ ସାମ୍ନା ମଣିଷ କେତେ କିଏ ଠିକ୍, କେତେ କିଏ ଭୁଲ, ଲୋକ କିଛି ନ ଜାଣିକି ଆଙ୍ଗୁଠି ଉଠେଇକି ସାଙ୍ଗେ ସାଙ୍ଗେ ଗୋଟେ ଝିଅକୁ ସବୁବେଳେ ଦୋଷ ଦିଅନ୍ତି, କିନ୍ତୁ ନାଇଁ, ମୁଁ ତାକୁ ବହୁତ ପାଖରୁ ଦେଖିଛି। ଆମେ ଦିନେ ସୁଟିଂ ବି ଏଇ ଫିଲ୍ମ ସୁଟିଂ ଚାଲିଥାଏ, ସଡ଼ନ୍ ଆମେ ଜାଣିଲୁ ବାହାଘର ସିନ୍ ଚାଲିଥାଏ, କିନ୍ତୁ ତା ପରଦିନ ଆମେ ଜାଣିଲୁ ଗୋଟେ ଜିନିଷ ତା ଲାଇଫ୍ରେ ଘଟୁଛି, ବହୁତ ବଡ଼ ଘଟଣା। ତାପରେ ବି ସେ ସେଇ ଜାଗାରେ ସୁଟିଂ କରିଛି, ଛିଡ଼ା ହେଇକି କାନ୍ଦି କାନ୍ଦି କଷ୍ଟ ପାଇକି କାମ କରିଛି। ବାସ୍, ସେସବୁ ମୁଁ କହିବାକୁ ଚାହେଁ ନା। ନିଶ୍ଚିନ୍ତ, ହଁ, ନିଶ୍ଚିନ୍ତ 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 ଦେଖନ୍ତୁ, ଫିଲ୍ମ ଦେଖନ୍ତୁ, ନିଶ୍ଚିନ୍ତ ବୁଝିପାରିବେ। ଖାଲି ଏଇଟା ହେଉଛି ଆମେ କହୁନୁ କି ଏଇଟା କେବଳ ତାର କାହାଣୀ କି ତାର ଇଏ, ପ୍ରତ୍ୟେକ ଦିନର ଘଟଣା। ଯେହେତୁ ସେ ଗୋଟେ ସୁପରଷ୍ଟାର, ଲୋକ ଜାଣିଛନ୍ତି, ସମାଜ ଆଖି ଆଗକୁ ଆସୁଛି, ଏଇଟା ଘଟିଛି, କିନ୍ତୁ ପ୍ରତ୍ୟେକ ଦିନ ସବୁ ସମସ୍ତଙ୍କ ଲାଇଫ୍ରେ ଏଇଟା ଡେଲିକା ଡେଲି ଘଟୁଛି, ଏଇଟା ତମେ ଜାଣୁଥିବ। ମୁଁ ଜିଜୁକୁ ଜମା ବି ବାନ୍ଧିକି ରଖିନି ପଣତ କାନିରେ। ଆଉ ମୁଁ ବହୁତ ମାନେ ଭଲ ଗୀତ ଗାଏ, ଏଇଟା ମୋ ଶାଶୁଘର ଲୋକ ସମସ୍ତେ ଜାଣିଛନ୍ତି। ମୋ ଶାଶୁ ଶ୍ୱଶୁରଙ୍କୁ ଗୋଟେ ଗୀତ ଜିଜୁଙ୍କ ପାଇଁ। ମୁଁ ତ ଲଭ୍, ମୁଁ ତ ୱାଇଫ୍, ମୁଁ ତ ଲଭ୍, ମୁଁ ତ ୱାଇଫ୍। କେବଳ ନାଇଁ ଜିଜୁଙ୍କୁ, କାରଣ ଜିଜୁଙ୍କର କାମ ଅଛି, ଜିଜୁ ଅଫିସ୍ ଯାଇଛନ୍ତି। ଆଉ ମୁଁ ସବୁବେଳେ ସମସ୍ତେ କୁହନ୍ତି କି ତୁ ଏତେ ଭଲ ଶାଶୁ ଶ୍ୱଶୁର ପାଇଛୁ, ଏତେ ଭଲ ହଜବେଣ୍ଡ ପାଇଛୁ। ମୁଁ ଚାହିଁବି ସବୁ ଝିଅମାନଙ୍କୁ ମୋ ପରି ଶାଶୁଟିଏ ମିଳୁ ଆଉ ମୋ ପରି ହଜବେଣ୍ଡ ମିଳନ୍ତୁ। ଆଉ ଜିଜୁଙ୍କୁ କହିବି କି miss you, I love you. ମୁଁ ସବୁବେଳେ ରାଗେ, କିନ୍ତୁ ସାରା ଜୀବନ ଏମିତି ରାଗୁଥିବି, କିନ୍ତୁ ତୁମ ସାଙ୍ଗରେ ସବୁବେଳେ ମୁଁ ରହିବି। ଆମେ ଦୁହେଁ ଦୁହିଁଙ୍କ ପାଇଁ।